ଭଗବାନ ତମ ପରିକା ସ୍ୱାମୀ କାହାକୁ ନ ଦିଅନ୍ତୁ। ମୋ ଘାକୁ ନ ଆଉଁସି ଓଲଟା ଲୁଣ ଢାଳୁଛ ତମେ। ମୋ ଦୁଃଖକୁ ହାଲକା କରିବା ବଦଳରେ ତମେ ମତେ ଦୋଷ ଦଉଛ। ସତରେ ତମେ କ୍ଷମାର ଯୋଗ୍ୟ ହୋଇକି ରହିଲନି। ଯାଅ ମ, ଭଗବାନ ତମ ପରିକା ସ୍ୱାମୀ କାହାକୁ ନ ଦିଅନ୍ତୁ। ତମେ କ୍ଷମାର ଯୋଗ୍ୟ ହୋଇକି ରହିଲନି।
ହେ ଭଗବାନ, କିଛି ଚମତ୍କାର କର ପ୍ରଭୁ। ବୀଣା କୋଳରେ ବି ଛୁଆଟିଏ ଦିଅ, ନହେଲେ ଏଇ ଦୁହିଁଙ୍କ ସମ୍ପର୍କରେ ଯୋଉ ଫାଟ ସୃଷ୍ଟି ହେଇଛି ସେଇଟା ଆଉ କେବେ ବି ଭରି ହବନି।
ପରଫେକ୍ଟ। ହଁ ଦିଦି, କହ।
ବିକୁ, ଠିକ ଜାଗାରେ ପହଞ୍ଚିଲୁ ତୁ? ଆଉ ଯାହା ସବୁ ବ୍ୟବସ୍ଥା କରିବା ପାଇଁ କହିଥିଲି କଲୁ ନା ନାହିଁ?
ହଁ ଦିଦି ଲୋ, ମୁଁ ସବୁ ବ୍ୟବସ୍ଥା କରିସାରିଛି। ଏବେ ଖାଲି କାଲିକୁ ଅପେକ୍ଷା। ହଁ, କାଲି ଆମେ କେଦାର ରକ୍ତରେ ସୈତାନୀ ପ୍ରେତାତ୍ମାକୁ ନିଶ୍ଚୟ ଆମନ୍ତ୍ରିତ କରିବା ଦିଦି।
ବା, ବଢିଆ ବଢିଆ। ଶୁଣ, ଏବେ ମୁଁ ତତେ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ତୁ ତ ଜାଣିଛୁ ମୋର ଗୋଟେ ଆଖିକୁ ଆଦୌ କିଛି ଦେଖାଯାଉନି କି ମୁଁ ଦେଖି ବି ପାରୁନି କିଛି। ଆଉ ଡକ୍ଟର ବି କ'ଣ କହିଲେ ସେ କଥା ବି ତୁ ଜାଣିଛୁ। ମତେ ଏସବୁ ଅଜବ ଲାଗୁଛି ବିକୁ। ତୁ ଘରକୁ ଆସିବା ପୂର୍ବରୁ ମହାକାଳ ବାବାଙ୍କ ପାଖକୁ ଯାଇକି ମୋ ଆଖି ପାଇଁ କିଛି ସମାଧାନ ନେଇକି ଆସିବୁ। ମତେ ଲାଗୁଛି ଏବେ ତାଙ୍କରି ତୁଟୁକାରେ ହିଁ ମୋ ଆଖି ଭଲ ହବ ବୋଧେ।
ହଉ ଦିଦି, ଠିକ ଅଛି, ଠିକ ଅଛି।
ଭାଇ, ଏଠିକି ଆସ ମୋ ଆଡ଼କୁ। ଭାଇ, ନିଅ, ଚେଷ୍ଟା କର। ଭାଇ, ଇଏ କ'ଣ? ଏମିତି ଯଦି ଗୁଳି ଚଲାଅ, ଗୋଟେ ଚଢ଼େଇ ବି ତମେ ମାରିପାରିବନି। ଆଖି ଟାର୍ଗେଟ ଉପରେ ଆଉ ଆଙ୍ଗୁଳି ଟ୍ରିଗର ଉପରେ ରଖିବାକୁ ପଡ଼େ, ଏକଥା କ'ଣ ତମକୁ କହିବାକୁ ପଡ଼ିବ ଭାଇ?
ଆରେ ବାବା, ଭୁଲ ମୋର ନୁହେଁ ରେ, ଭୁଲ ହଉଛି ଟାର୍ଗେଟର। ଯେତେବେଳେ ଟାର୍ଗେଟର ଅତି ନିଜର ଲୋକ ଥାଏ ନା, ସେତେବେଳେ ଟ୍ରିଗର ଉପରୁ ଟିପଟା ଆପେ ଆପେ ଖସିଯାଏ। ହେଁ।
ଭାଇ, ପ୍ରକୃତରେ ତମ ଟାର୍ଗେଟ କିଏ?
ମୋ ମାଧବୀ ଦିଦି।
ଭାଇ, ଇଏ ତମେ କ'ଣ କହୁଛ? ତମେ ତ ତମ ଦିଦିକି ବହୁତ ଭଲ ପାଉଥିଲ, ସିଏ ତମ ପାଇଁ ବହୁତ କିଛି କରିଛନ୍ତି, ତଥାପି ତମେ ତାଙ୍କ ଜୀବନ ନେବା ପାଇଁ କାହିଁକି ଚାହୁଁଛ?
ଆରେ ବାବାରେ, ଏସବୁ ଜିନିଷ ତୋ ମୁଣ୍ଡରେ ପଶିବନି କି ତୁ କିଛି ବୁଝିପାରିବୁନି। ହଁ, ତୁ ଖାଲି ଦେଖ।